ରାଜ୍ୟରେ ଏନକାଉଣ୍ଟର। ସ୍କଟଲାଣ୍ଡପୁର ଜଙ୍ଗଲରେ ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଗୁରୁତର, ଅନୁଗୁଳ ମେଡିକାଲରେ ଭର୍ତ୍ତି। ସୁଶାନ୍ତ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଫିଲ୍ମ ଷ୍ଟାଇଲରେ ମାଫିଆ ଏବଂ ପୋଲିସ ଗୋଡ଼ାଗୋଡ଼ି। ବାଲିଘାଟକୁ ଟ୍ରାକ୍ଟର ଜବତ କରିବାକୁ ଯାଇଥିଲା ପୋଲିସ। 20 କିଲୋମିଟର ଗୋଡ଼ାଇବା ପରେ ମୟୂରଭଞ୍ଜ ଚିଲିମା ଗାଁ ନିକଟରେ ଟ୍ରାକ୍ଟରକୁ କଲା ଜବତ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଅଣଛାତ୍ର ପ୍ରବେଶକୁ ନେଇ ହଷ୍ଟେଲ ଛାତ୍ରଙ୍କ ବିକ୍ଷୋଭ। ଭିସି ଅଫିସ ସମ୍ମୁଖରେ ଗତକାଲି ରାତ୍ରିରୁ ୱେଷ୍ଟ ହଷ୍ଟେଲ ଛାତ୍ରଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ପ୍ରହରାଜପୁର ଗାଁରେ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍। ଘର କବାଟ ଭାଙ୍ଗି ଭୁଜାଲି ଏବଂ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ନେଇଗଲେ ସୁନା ଗହଣା ଏବଂ ଟଙ୍କା। 700 ଗ୍ରାମ ସୁନା ଏବଂ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ବିଧାନସଭା ଇତିହାସରେ ପୁଣି ରେକର୍ଡ। ପ୍ରାୟ 2 ଦଶନ୍ଧି ପରେ ରାତି ତମାମ ଚାଲିଲା ବିଧାନସଭା। ଭୋରରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ଶେଷ ହେଲା ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। ଲୋକସଭା ପରେ ଆଜି ରାଜ୍ୟସଭାରେ ଉପସ୍ଥାପନ ହେବ ସଂଶୋଧିତ ୱାକ୍ଫ ବିଲ୍। ଗତକାଲି 12 ଘଣ୍ଟାର ମାରାଥନ ବିତର୍କ ପରେ ରାତି 2ଟାରେ ବିଲ୍ ଉପରେ ଲାଗିଲା ମୋହର। ସପକ୍ଷରେ 288 ଏବଂ ବିପକ୍ଷରେ 232 ଭୋଟ। ଭାରତ ବିରୋଧରେ ରେସିପ୍ରୋକାଲ ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସାମଗ୍ରୀ ଉପରେ ଲଗାଇଲେ 26% ଆମଦାନୀ ଶୁଳ୍କ। ଭାରତୀୟ ଷ୍ଟକ୍ ମାର୍କେଟରେ ପ୍ରଭାବ, ହ୍ରାସ ପାଇଲା ସେନ୍ସେକ୍ସ ଏବଂ ନିଫ୍ଟି। ଏବଂ ହନୁମାନ ଜୟନ୍ତୀ ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତି ପରଖିବାକୁ ସମ୍ବଲପୁରରେ ପୋଲିସ ଡିଜି। ଶୋଭାଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କ ସହ କରିବେ ଆଲୋଚନା।